ବିଦ୍ରୋହ, ମମତା ଦେଖାଇଲେ ରଙ୍ଗ। ବିଶ୍ୱସ୍ତ ନେତା ହେଲେ ବିଦ୍ରୋହୀ, ବଦଳିଲା ରାଜନୀତିର ମୋଡ଼। ବଙ୍ଗଳାରେ ଚାଲିଛି କି ମହାରାଷ୍ଟ୍ର ମଡେଲ? ପଶ୍ଚିମବଙ୍ଗ ରାଜନୀତିରେ ଆସିଛି ଏମିତି ଝଡ଼, ଯାହାର ପ୍ରଭାବ କେବଳ କୋଲକାତାରେ ନୁହେଁ, ସାରା ଦେଶରେ ଅନୁଭବ କରାଯାଉଛି। ମମତା ବାନାର୍ଜୀଙ୍କ ଦଳରେ ବିଦ୍ରୋହ। ତାଙ୍କର ସବୁଠାରୁ ବିଶ୍ୱସ୍ତ ନେତାମାନେ ଏବେ ତାଙ୍କ ବିରୋଧରେ ଠିଆ ହୋଇଛନ୍ତି। କୁହାଯାଉଛି, ଟିଏମସିର ଅଧିକାଂଶ ବିଧାୟକ ଅଲଗା ଗୋଷ୍ଠୀ ଗଠନ କରିଛନ୍ତି। ଆଉ ଏ ବିଦ୍ରୋହର କେନ୍ଦ୍ରବିନ୍ଦୁରେ ଅଛନ୍ତି ଜଣେ ନେତା, ଯାହାଙ୍କୁ ଏବେ ବଙ୍ଗଳାର ଏକନାଥ ସିନ୍ଦେ ବୋଲି କୁହାଯାଉଛି। ଏହା କଣ ଟିଏମସିର ଶେଷର ଆରମ୍ଭ, ନା ମମତା ବାନାର୍ଜୀ ପୁଣି ଥରେ ସମସ୍ତଙ୍କୁ ଚମକାଇ ଦେବେ? ଆଜି ଆମେ ଜାଣିବା କିପରି ଦଳ ଭିତରେ ଆରମ୍ଭ ହେଲା ଏହି ବିଦ୍ରୋହ, କିଏ ଅଛନ୍ତି ଏହାର ମାଷ୍ଟରମାଇଣ୍ଡ ଏବଂ କାହିଁକି ଅଭିଷେକ ବାନାର୍ଜୀଙ୍କ ନାମ ଏହି ବିବାଦର କେନ୍ଦ୍ରରେ ଆସିଛି। ପଶ୍ଚିମବଙ୍ଗ ରାଜନୀତିରେ ଦିନକୁ ଦିନ ନୂଆ ଖବର ଶୁଣିବାକୁ ମିଳୁଛି। ବିଜେପି ଜିତିଗଲା ଓ ଶୁଭେନ୍ଦୁ ଅଧିକାରୀ ମୁଖ୍ୟମନ୍ତ୍ରୀ ହୋଇଯାଇଛନ୍ତି। କିନ୍ତୁ ୟା ଭିତରେ ଦିନକୁ ଦିନ ନୂଆ ଖବର ବି ଶୁଣିବାକୁ ମିଳୁଛି। ମମତା ବାନାର୍ଜୀ ଜଣେ ସତ ଓ ସକ୍ଷମ ନେତ୍ରୀ ହୋଇଥିଲେ ମଧ୍ୟ କାହିଁକି ଏସବୁ କଥାକୁ ନେଇ ସେ ମୁହଁ ଖୋଲୁନାହାନ୍ତି? ତୃଣମୂଳ କଂଗ୍ରେସ ଭାଙ୍ଗି ଯାଇପାରେ, କିନ୍ତୁ ମମତାଙ୍କ ଦୃଢ ନେତୃତ୍ୱ ଭାଙ୍ଗିବନି, କାରଣ ମମତା ହିଁ ତୃଣମୂଳ କଂଗ୍ରେସର ମୁଖ୍ୟ ଚେହେରା ଥିଲେ। ପଶ୍ଚିମବଙ୍ଗ ରାଜନୀତିରେ ବଡ଼ ଭୂକମ୍ପ। ନିର୍ବାଚନ ପରାଜୟର କେବଳ ଗୋଟିଏ ମାସ ମଧ୍ୟରେ ତୃଣମୂଳ କଂଗ୍ରେସ ବା ଟିଏମସି ଭିତରେ ଏକ ବଡ଼ ବିଦ୍ରୋହ ଦେଖାଦେଇଛି। ମମତା ବାନାର୍ଜୀଙ୍କ ଘନିଷ୍ଠ ସହଯୋଗୀ ବୋଲି ଜଣାଶୁଣା ରୀତାବ୍ରତ ବାନାର୍ଜୀଙ୍କ ନେତୃତ୍ୱରେ ବିଧାୟକମାନଙ୍କ ଏକ ବଡ଼ ଗୋଷ୍ଠୀ ଅଲଗା ହୋଇଯାଇଛି। ଦାବି କରାଯାଉଛି ଯେ ଟିଏମସିର 80 ଜଣ ବିଧାୟକଙ୍କ ମଧ୍ୟରୁ 58 ଜଣ ବିଦ୍ରୋହୀ ଗୋଷ୍ଠୀ ସହ ଅଛନ୍ତି। ଏହି ସଂଖ୍ୟା ଦଳ ପରିବର୍ତ୍ତନ ବିରୋଧୀ ଆଇନର 2/3 ସୀମାଠାରୁ ଅଧିକ ଥିବାରୁ ଘଟଣା ଆହୁରି ଗୁରୁତ୍ୱପୂର୍ଣ୍ଣ ହୋଇଯାଇଛି। ବିଦ୍ରୋହର ମୂଳ କାରଣ ଭାବେ ଅଭିଷେକ ବାନାର୍ଜୀଙ୍କ ନେତୃତ୍ୱକୁ ଦାୟୀ କରାଯାଉଛି। ବିଦ୍ରୋହୀ ନେତାମାନଙ୍କ ଅଭିଯୋଗ ହେଉଛି, ଦଳରେ ବରିଷ୍ଠ ନେତାମାନଙ୍କୁ ଅଣଦେଖା କରାଯାଉଥିଲା ଏବଂ ସମସ୍ତ ନିଷ୍ପତ୍ତି କେବଳ ଗୋଟିଏ ଗୋଷ୍ଠୀର ହାତରେ ରହିଥିଲା। ରୀତାବ୍ରତ ବାନାର୍ଜୀ ଓ ସନ୍ଦୀପନ ସାହୁଙ୍କୁ ପ୍ରଥମେ ଦଳରୁ ନିଲମ୍ବିତ କରାଯାଇଥିଲା, କିନ୍ତୁ ତାପରେ ସେମାନେ ଏକାଧିକ ବିଧାୟକଙ୍କୁ ନେଇ ଅଲଗା ଗୋଷ୍ଠୀ ଗଠନ କରିଥିଲେ। ବାଚସ୍ପତି ମଧ୍ୟ ଏହି ଗୋଷ୍ଠୀକୁ ସ୍ୱୀକୃତି ଦେଇଥିବା ଦାବି କରାଯାଉଛି। ରାଜନୈତିକ ବିଶ୍ଳେଷକମାନେ ଏହାକୁ ମହାରାଷ୍ଟ୍ରରେ ଉଦ୍ଧବ ଠାକରେ ଓ ଏକନାଥ ସିନ୍ଦେଙ୍କ ମଧ୍ୟରେ ହୋଇଥିବା ବିଭାଜନ ସହ ତୁଳନା କରୁଛନ୍ତି। ସେଥିପାଇଁ ରୀତାବ୍ରତ ବାନାର୍ଜୀଙ୍କୁ ଏବେ ବଙ୍ଗଳାର ଏକନାଥ ସିନ୍ଦେ ବୋଲି କୁହାଯାଉଛି। ଏପଟେ ଅଭିଷେକ ବାନାର୍ଜୀ ବିଭିନ୍ନ ତଦନ୍ତ ଓ ବିବାଦ ମଧ୍ୟରେ ଘେରାଯାଇଥିବା ବେଳେ ଅନ୍ୟପଟେ ଟିଏମସି ଭିତରେ ନେତୃତ୍ୱ ସଙ୍କଟ ସ୍ପଷ୍ଟ ହେବାରେ ଲାଗିଛି। ଏବେ ସବୁଠାରୁ ବଡ଼ ପ୍ରଶ୍ନ, ମମତା ବାନାର୍ଜୀ କଣ ଏହି ବିଦ୍ରୋହକୁ ରୋକିପାରିବେ, ନା ମହାରାଷ୍ଟ୍ର ଭଳି ପଶ୍ଚିମବଙ୍ଗରେ ମଧ୍ୟ ଦଳର ନିୟନ୍ତ୍ରଣ ବିଦ୍ରୋହୀ ଗୋଷ୍ଠୀ ହାତକୁ ଯିବ? ଆସନ୍ତା କିଛି ଦିନରେ ଏହାର ଉତ୍ତର ମିଳିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।